ଦର୍ଶକ ବନ୍ଧୁ, 9 ଜୁନ 2024 ସମ୍ଭବତଃ ରବିବାର, କିନ୍ତୁ ଏହାକୁ ଏକ ରକ୍ତାକ୍ତ ରବିବାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯଦି ଆମେ ଇସ୍ରାଏଲ ଏବଂ ହମାସର ବର୍ତ୍ତମାନର ପରିସ୍ଥିତିକୁ ଦେଖିବା। ହଠାତ୍ ଇସ୍ରାଏଲର ବା ଆଇଡିଏଫ୍, ଇସ୍ରାଏଲ ଡିଫେନ୍ସ ଫୋର୍ସର ଦ୍ୱାରା ପରିଚାଳିତ ଅନେକ ଗୁଡ଼ିଏ ଟ୍ୟାଙ୍କ ଏକ ସହର ଭିତରେ ପ୍ରବେଶ କରେ ଏବଂ ଏମିତି ଘମାସାନ ଆକ୍ରମଣ କରେ, ଯେଉଁଥିରେ ଦେଖୁ ଦେଖୁ 200 ଲୋକଙ୍କ ପ୍ରାଣ ଚାଲିଯିବା ଏବଂ 500 ଲୋକଙ୍କର ଭୟଙ୍କର ମାତ୍ରାରେ ସଙ୍କଟାପନ୍ନ ସ୍ଥିତି ଉତ୍ପନ୍ନ ହେବା ସମ୍ଭବତଃ ସବୁଠାରୁ ଏକ ବଡ଼ ରୋଚକ ପ୍ରସଙ୍ଗ, ବିଶ୍ଳେଷଣର ପ୍ରସଙ୍ଗ ଏବଂ ଏହାକୁ ବହୁ ଦିଗରୁ ନିନ୍ଦା କରାଯିବାର ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଏବଂ ମୋଟାମୋଟି ଭାବରେ ଏହାର ଜବାବ ଦେବା ପାଇଁ ହୁତି ବିଦ୍ରୋହୀ ଏବଂ ହେଜବୁଲ୍ଲାଙ୍କର ଟାର୍ଗେଟରେ ଚାଲି ଆସିଛି ଆମେରିକାର ଏବଂ ୟୁକେର ଦୁଇଟି ଜାହାଜ, ଯାହାକି ଲାଲ ସାଗରରେ ଯିବା ଆସିବା କରୁଥିଲା। ମାମଲା ଗାଜାପଟ୍ଟିରେ ଘଟିଥିବା ବେଳେ ଏହାର ପ୍ରତିକ୍ରିୟା ଲାଲ ସାଗରରେ ଦେଖିବାକୁ ମିଳିଛି। କିନ୍ତୁ ମୋଟାମୋଟି ଭାବରେ ଗାଜାରେ ଏଇ ଯେଉଁ ଆକ୍ରମଣ ଦେଖିବାକୁ ମିଳିଛି, ଏ ସମ୍ବନ୍ଧରେ ସୂଚନା ଦେବା ବେଳେ ଏକ ଭୟଙ୍କର ପରିସ୍ଥିତିକୁ ବା ଦୃଶ୍ୟକୁ ବର୍ଣ୍ଣନା କଲା ଭଳି ଅନୁଭବ କରାଯାଏ। ଯଦି ଆମେ ଖବରକୁ ଦେଖିବା, ତାହେଲେ ଗାଜା ସହରରେ ଇସ୍ରାଏଲ ଏଥିପୂର୍ବରୁ ଲଗାତାର ଆକ୍ରମଣ କରୁଥିବା ଆମେ ଜାଣିଛେ। ଆମେ ଏକଥା ବି ଜାଣିଛେ କି ସମ୍ଭବତଃ ହମାସର ଯେଉଁ ବଡ଼ ବଡ଼ ଲିଡରମାନେ ବା ନାୟକମାନେ, ଏମାନେ ଆଉ ଗାଜାପଟ୍ଟିରେ ନ ରହି ସିଧାସଳଖ କତରରେ ଆସି ଗାଜାପଟ୍ଟିରେ ଚାଲୁଥିବା ଇସ୍ରାଏଲ ହମାସର ଯୁଦ୍ଧକୁ ନିୟନ୍ତ୍ରିତ କରୁଥିବା ବା ଦିଶା ନିର୍ଦ୍ଦେଶ କରୁଥିବା ଭଳି ଖବର ଆମେ ଏଥିପୂର୍ବରୁ ଜଣାଇ ସାରିଛୁ। ଏବେ ଅଳ୍ପ କିଛି ମିଲିଟାଣ୍ଟ ବା ବିଦ୍ରୋହୀ ଗୋଷ୍ଠୀ ଗାଜାପଟ୍ଟିରେ ରହି ଇସ୍ରାଏଲ ବିରୁଦ୍ଧରେ ସଂଗ୍ରାମ ଚଳାଇଛନ୍ତି। ସେପଟେ ଇସ୍ରାଏଲ ଲଗାତାର ଏକ ଭଳିଆ ଜିଦ୍ଦି ଆପଣେଇ କହିଛି କି ଯେପର୍ଯ୍ୟନ୍ତ ଗାଜାପଟ୍ଟିରୁ ହମାସକୁ ନିପାତ ନ କରାଯିବ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ଏବଂ ଅନୁରୂପ ଭାବରେ ଇସ୍ରାଏଲ ମଧ୍ୟ ଲଗାତାର ଗାଜାପଟ୍ଟିରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି। କିନ୍ତୁ ଏ ଖବର ସମ୍ପୂର୍ଣ୍ଣ ଭିନ୍ନ। ଏ ଖବର ଏଥିପାଇଁ ଭିନ୍ନ ଯେ ଏଥିରେ କୌଣସି ବାଧାବନ୍ଧନ ଇସ୍ରାଏଲ ମାନିନଥିବା ବେଳେ ଏଥିରେ ଆମେରିକାର ମଧ୍ୟ ମଞ୍ଜୁରୀ ରହିଥିବା କଥା ସାମ୍ନାକୁ। ମାମଲା କ'ଣ? ମାମଲା ଏହା କି ରାଫା ଏବଂ ଖାନ ୟୁନିସ୍, ଗାଜାପଟ୍ଟିର ଯେଉଁ ପ୍ରମୁଖ ଦୁଇଟି ଅଞ୍ଚଳ, ଏହା ମଝିରେ ଡାରେଲ ବାଲା ନାମକ ଏକ ଅଞ୍ଚଳ ରହି ଏଠାରେ ପ୍ରାୟ ପ୍ରାୟ ତିନି ଚାରୋଟି ବଡ଼ ବଡ଼ ଶରଣାର୍ଥୀ ଶିବିର ଗୁଡ଼ିକ ରହିଛି। ଏଥିମଧ୍ୟରୁ ଏକ ନୁସରତ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲର ଟ୍ୟାଙ୍କ ଆକ୍ରମଣ କରିଛି। ଆକ୍ରମଣ ଏଇଥିପାଇଁ ଇସ୍ରାଏଲର ଟ୍ୟାଙ୍କ କରିଛି କି ହଠାତ୍ ଇସ୍ରାଏଲକୁ ଖବର ମିଳିଲା କି ଚାରି ଜଣ ବନ୍ଧକ, ଯିଏକି ଇସ୍ରାଏଲର ବନ୍ଧକ, ସେମାନେ ଏହି ଡାରେଲ ବାଲା କ୍ୟାମ୍ପରେ ଅଟକି ଯାଇଛନ୍ତି ଏବଂ ତାଙ୍କୁ ଅଟକା ଯାଇଛି। ଯେତେବେଳେ ଏହି ଖବର ଇସ୍ରାଏଲର ସେନା ପାଖରେ ପହଞ୍ଚିଥିଲା, ସଙ୍ଗେ ସଙ୍ଗେ ଏମାନଙ୍କୁ ମୁକୁଳେଇବା ପାଇଁ ଏକ ପ୍ରକାରର ରଣନୀତି ପ୍ରସ୍ତୁତ କରାଗଲା ଏବଂ ଏଥିରେ ଆମେରିକାର ମଧ୍ୟ ମଞ୍ଜୁରୀ ରହିଥିଲା। ଏହାପରେ ସଦଳ ବଳେ ଟ୍ୟାଙ୍କ ନେଇ ଘୁସିଗଲା ଇସ୍ରାଏଲର ପ୍ରତିରକ୍ଷା ସେନା ବିଭାଗ ଡାରେଲ ବାଲା ଅଞ୍ଚଳ ଏବଂ ଲଗାତାର ଟ୍ୟାଙ୍କ ଜରିଆରେ ହିଁ ଆକ୍ରମଣ ଆରମ୍ଭ କରିଥିଲା। ଅନେକ ଗୁଡ଼ିଏ ରିଫ୍ୟୁଜି କ୍ୟାମ୍ପ ଉପରେ ମାଡ଼ ତ କଲା, ଯେଉଁଠିରେ ହମାସ ରହିଥିବାର ସନ୍ଦେହ କଲା, ଏହି ସ୍ଥାନକୁ ଟ୍ୟାଙ୍କ ଦ୍ୱାରା ଆକ୍ରମଣ କରିବା ଆରମ୍ଭ କରିଥିଲା। ଫଳତଃ ଏହା ହେଲା କି ଦେଖୁ ଦେଖୁ ପ୍ରାୟ 200 ପାଲେଷ୍ଟାଇନୀୟ ଲୋକଙ୍କର ମୃତ୍ୟୁବରଣ ଏବଂ 500 ଲୋକ ଭୟଙ୍କର ମାତ୍ରାରେ ଘାୟଲ ହୋଇଥିବା କଥା ଜଣାପଡ଼ିଛି। ଏବଂ ଏମାନଙ୍କ ମଧ୍ୟରୁ ମଧ୍ୟ ଏମିତି କିଛି ଲୋକ, ସାଧାରଣ ଲୋକ ରହିଛନ୍ତି, ଯେଉଁମାନଙ୍କୁ ଡାକ୍ତରଖାନା ନେବା ମଧ୍ୟ ସମ୍ଭବ ନୁହଁ, କାରଣ ଏମାନଙ୍କର ପ୍ରାୟ ପ୍ରାୟ ଜୀବନ୍ତ ରହିଛି କି ଶରୀରରୁ ଅଧା ଭାଗ ଉଡ଼ିଯାଇଛି। ଏଭଳି ସ୍ଥିତିରେ ଯେଉଁଭଳି ଭୟଙ୍କର ପରିସ୍ଥିତି ଡାରେଲବାଲା ସହର ଭିତରେ ଦେଖିବାକୁ ମିଳିଛି, ଏହାକୁ ନିନ୍ଦା ତ କରାଯିବ, କିନ୍ତୁ ଏ ନିନ୍ଦା ଏମାନଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ଚାରିଜଣ ବନ୍ଧକକୁ ମୁକୁଳା ଯାଇଥିବାର ଖବର ଆସିଥିଲେ ବି ଏହାର ପ୍ରତିବଦଳରେ ପ୍ରାୟ ପ୍ରାୟ 700 ଲୋକଙ୍କୁ ଟ୍ୟାଙ୍କ ମୁହଁରେ ନେଇ ଆସିବା ସମ୍ଭବତଃ ଏକ ବଡ଼ ଧରଣର ଅପରେସନ୍, ଯାହାକି ଇସ୍ରାଏଲ ଦ୍ୱାରା କରାଯାଇଥିବା ଜଣାପଡ଼ିଛି। ଏବଂ ଏହି ଖବର ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ହୁତି ବିଦ୍ରୋହୀ ଏବଂ ହେଜବୁଲ୍ଲା, ହେଜବୁଲ୍ଲା କିଏ? ଲେବାନନରେ ଥିବା ଏକ ବିରୋଧୀ ଗୋଷ୍ଠୀ, ଯିଏକି ଲଗାତାର ଇସ୍ରାଏଲକୁ ଆକ୍ରମଣ କରିଛି, ଏବଂ ୟେମେନ ଦ୍ୱାରା ପରିଚାଳିତ ହୁତି ବିଦ୍ରୋହୀ ଗୋଷ୍ଠୀ, ଯାହା ବହୁ ପୂର୍ବରୁ ଲାଲ ସାଗରରେ ବିଭିନ୍ନ ଜାହାଜକୁ ଆକ୍ରମଣ କରିଥିବା ଏବଂ ଇସ୍ରାଏଲକୁ ଏଥିପାଇଁ ଚାପ ସୃଷ୍ଟି କରିବାର ଯେଉଁ ସୁନିୟନ୍ତ୍ରିତ ଯୋଜନା ଏମାନଙ୍କ ଦ୍ୱାରା କରାଯାଇଥାଏ, ଏହି ଦୁଇଟି ଗୋଷ୍ଠୀ ଏବେ ଏହାର ବଦଲା ନେବା ପାଇଁ ରୀତିମତ ଯୋଜନା କରିଥିବା ସାମ୍ନାକୁ ଆସିଛି। ଏବଂ ସବୁଠାରୁ ଚକିତ ଖବର ହେଲା, ଲାଲ ସାଗରରେ ଏବେ ଆମେରିକାର ଏକ ଜାହାଜ ଏବଂ ୟୁକେର ଏକ ଯୁଦ୍ଧ ଜାହାଜକୁ ମଧ୍ୟ ଏହି ଦୁଇ ବିଦ୍ରୋହୀ ଗୋଷ୍ଠୀ ଦ୍ୱାରା ଟାର୍ଗେଟ କରି ଆକ୍ରମଣ କରାଯାଇଛି। ସମ୍ଭବତଃ ଇସ୍ରାଏଲର ଯେଉଁ ଆକ୍ରମଣ, ଶରଣାର୍ଥୀ କ୍ୟାମ୍ପରେ ବନ୍ଧକ ଅଟକି ରହିଥିବା ଏହାର ସୂଚନା ପାଇବା ପରେ ଟ୍ୟାଙ୍କ ନେଇ ଡାରେଲବାଲା ଅଞ୍ଚଳରେ ଯେଉଁଭଳି ଇସ୍ରାଏଲ ଆକ୍ରମଣ କରିଛି, ଏହାର ଜବାବ ଦେବା ପାଇଁ ଆମେରିକାର ଏକ ଜାହାଜ ଡି ଆଇଜେନହାୱର ଏବଂ ୟୁକେର ଏକ ଯୁଦ୍ଧ ଜାହାଜ, ଯାହାକୁ ଡେଷ୍ଟ୍ରୟର ବୋଲି କୁହାଯାଏ, HMS diamond, ଏହା ଉପରେ ଆକ୍ରମଣ କରିଛନ୍ତି ଏବଂ ଏହାର ଖବର ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଅବଶ୍ୟ ବିଦ୍ରୋହୀ ବା ଉଗ୍ରବାଦୀ କୁହାଯାଉ ବା ଆତଙ୍କବାଦୀ ଗୋଷ୍ଠୀ କୁହାଯାଉ, ଏହି ଦଳଗୁଡ଼ିକର, ଖାସ କରି ହୁତି ଏବଂ ହେଜବୁଲ୍ଲାର ଏହି ଆକ୍ରମଣ ନେଇ ୟୁକେ କିମ୍ବା ଆମେରିକାର ଏଯାବତ୍ ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲେ ମଧ୍ୟ ଏନେଇ ଏହି ଦୁଇଟି ଦେଶ ଏହି ସୂଚନା ପାଇଥିବା ମାତ୍ରେ ନିଶ୍ଚିତ ମାତ୍ରାରେ ରଣନୀତି ପ୍ରସ୍ତୁତ କରିଥିବେ, ତାହା ଜଣାପଡ଼ିଛି। ଗୋଟିଏ ପଟରେ ଆମେରିକା ଇସ୍ରାଏଲ ଉପରେ ଗାଜାପଟ୍ଟିରେ ନିୟନ୍ତ୍ରିତ ଯୋଜନା ଭାବେ ଆକ୍ରମଣ କରିବାର ଉପଦେଶ ଦେଇ ଚାଲିଥିଲେ ମଧ୍ୟ ଅନ୍ୟପଟରେ ଏଭଳି ଏକ ଆକ୍ରମଣକୁ ମଞ୍ଜୁର ଦେବା ନେଇ ମଧ୍ୟ ଏକ ଆଲୋଚନାର ବିଷୟବସ୍ତୁକୁ ଜନ୍ମ ଦେଇଛି। ତେଣୁ ଏବେ ଏହି ଘଟଣା କେଉଁ ବାଟରେ ଯିବ, ଇସ୍ରାଏଲକୁ ଏଥିପାଇଁ କେମିତି ନିନ୍ଦା ଅପବାଦ ସହିବାକୁ ପଡ଼ିବ, ସାଧାରଣ ପାଲେଷ୍ଟାଇନ ଲୋକମାନଙ୍କର ଯେଉଁ ଧନଜୀବନ ପ୍ରତି ଲଗାତାର ବିପଦ ବଢ଼ୁଛି, ଏ ସମ୍ବନ୍ଧରେ ଜାତିସଂଘ ଦ୍ୱାରା କ'ଣ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଗୋଟିଏ ପଟରେ ଲାଲ ସାଗରରେ ଆମେରିକା ଏବଂ ୟୁକେର ଜାହାଜକୁ ଆକ୍ରମଣ କରିବା ପରେ ଏମାନେ କେମିତି ପ୍ରତିକ୍ରିୟାଶୀଳ ହେବେ, ଏସବୁ ନେଇ ଏକ ବଡ଼ ବିଚିତ୍ର ପରିସ୍ଥିତି ଖାସ କରି ଏହି ଅଞ୍ଚଳରେ ଦେଖିବାକୁ ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।